ହାତୀ ସହ ଭିଡିଓ କରିବା ମହଙ୍ଗା ପଡ଼ିଲା। ହାତୀକୁ ହଇରାଣ କରି ତା ସହ ଭିଡିଓ କରିବାରୁ କେନ୍ଦୁଝର ବନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନରେ ଗିରଫ ହେଲେ ଯୁବକ। ଗିରଫ ଯୁବକ ଚମ୍ପୁଆ ଥାନା ଗୋଧୂଳି ଗାଁର ଗଣେଶ ନାୟକ। ସମ୍ପୃକ୍ତ ଯୁବକଙ୍କର ଏହି ଭିଡିଓ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏକ ବିଶାଳ ଦନ୍ତା ହାତୀ ନିକଟରେ ଠିଆ ହୋଇ ହାତୀ ନିକଟରେ ଯୁବକ ଜଣକ ଭିଡିଓ କରୁଛି। ଭିଡିଓରେ ଏକ ୟୁକାଲିପଟାସ ଗଛରେ ହାତୀ ନିଜ ଶୁଣ୍ଢ ଏବଂ ଦୁଇଟି ଦାନ୍ତ ଛନ୍ଦି ଠିଆ ହୋଇଛି। ଗଛଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବାର ମଧ୍ୟ ଦେଖାଯାଉଛି। ତେବେ ଯୁବକ ଜଣକ ହାତୀର ଅତି ନିକଟରେ ଥାଇ ହାତୀର ଦାନ୍ତକୁ ଛୁଇଁବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଗୋଟିଏ କାର୍ଯ୍ୟ ନୁହେଁ, ହାତୀକୁ କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟ ବହୁବାର ଚମ୍ପୁଆ, ପାଟଣା ସଦର ଓ ଘଟଗାଁ ରେଞ୍ଜ ଅଞ୍ଚଳରେ କରୁଥିବାର ସୂଚନା ମିଳିଛି। ଏପରି କାର୍ଯ୍ୟ ନ କରିବାକୁ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଯୁବକଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା। ହେଲେ ଏଥିରୁ ସେ ନିର୍ବୃତ୍ତ ନ ହେବାରୁ ଶେଷରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଆଗାମୀ ସମୟରେ ଏଭଳି ବ୍ୟକ୍ତିଙ୍କର ଗିରଫ ସଂଖ୍ୟା ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।